Hello friends, welcome to my YouTube channel. Friends, ଆଜି ମୁଇଁ ଅଣ୍ଡାର ଗୋଟେ ଚଟପଟା ରେସିପି ନେଇକି ଆସିଛେ, ଯେନ୍ଟାକି ବହୁତ କମ୍ ସମୟରେ ବହୁତ ଟେଷ୍ଟି ରେସିପି। ଏ ରେସିପିକେ ପଖାଲ ଭାତ, ରୁଟି, ପରଠା ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ରେସିପି ଷ୍ଟାର୍ଟ କରବାର ଆଗରୁ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। ତ ଚାଲୁନ୍, ରେସିପି ଷ୍ଟାର୍ଟ କର୍ମା। ଇନେ ମୁଇଁ ଗ୍ୟାସ୍ ଅନ୍ କରିକିରି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛେ। ତ ଇନେ ମୁଇଁ 4 ଚାମଚ କେତେ ତେଲ ଦେଇ ଦଉଛେ। ଦେଖୁନ୍, ମୁଇଁ 6ଟା ଅଣ୍ଡା କରିବି, ଏଥିର୍ଲାଗି ମୁଇଁ 4 ଚାମଚ ଦେଇଦେଲି। ଦେଖୁନ୍, ମୋର୍ ତେଲ ଗରମ ହେଇ ଆସିଗଲାନ। ଏଥି ମୁଇଁ 1 ଚାମଚ ଜିରା ଦେଇ ଦଉଛେ। ଦେଖୁନ୍, ଜିରା ବି ମୋର୍ ଫୁଟି ଆସିଲାନ। ତାରପରେ ମୁଇଁ ଏଥି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କେନ୍ତା ଚୁନି ଚୁନି କରି କାଟି ଦେଇଛେ, ତାକେ ମୁଇଁ ଦେଇ ଦଉଛେ। ଆଉ ହାଇ ଫ୍ଲେମ୍ରେ ପିଆଜକେ ମୁଇଁ ଟିକେ କଲର୍ ଚେଞ୍ଜ ହେବା ଯାକର ମୁଇଁ ଭାଜବି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକର ନି। ଟିକେ କଲର୍ ଚେଞ୍ଜ ହେଇଗଲା ମୋର୍ ପିଆଜର। ଦେଖୁନ୍, ମୁଇଁ ଇନେ 1 ଚାମଚର ମୁଇଁ ଅଦା ରସୁଣ ପେଷ୍ଟ ଦେଇ ଦଉଛେ। ଭଲସେ ମୁଇଁ ଅଦା ରସୁଣ ପେଷ୍ଟକେ ପିଆଜ ସାଙ୍ଗେ ମିଶଉଛେ ଟିକେ। ଆଉ ଏଇନେ ମୁଇଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, 1 ଚାମଚ ମୁଇଁ ମର୍ଚି ଗୁଣ୍ଡ ଦେଇ ଦଉଛେ, 1 ଚାମଚ ମୁଇଁ ଜିରା ଗୁଣ୍ଡ ଦେଇଦେଲି, 1 ଚାମଚ ମୁଇଁ ଧନିଆ ଗୁଣ୍ଡ ଦେଇଦେବି ଏଖେନ୍, ଆଉ 1 ଚାମଚ ମୁଇଁ ଚିକେନ୍ ମସଲା ଦେଇ ଦଉଛେ। ଯଦି ଆପଣମାନେ ଚିକେନ୍ ମସଲା ନେଇଥିବା, ତାହେଲେ ମିଟ୍ ମସଲା ବି ଦେଇପାରିବେ। ତ ସବୁ ମସଲାକେ ମୁଇଁ ଇନେ ଭଲସେ ମିକ୍ସ କରୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ମସଲା ସବୁଆଡ଼େ ଭଲସେ ମିଶିଗଲାନ। ତାରପରେ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପାତଲକେ ମୁଇଁ ଏନ୍ତା କାଟି ଦେଇଛେ, ଆପଣ ଚାହିଁଲେ ଗ୍ରାଇଣ୍ଡ ବି କରିପାରବେ। ତ ମୁଇଁ ଦେଇଦେଲି ଏଥି ପାତଲ ଦୁଇଟାକେ ଆଉ ସବୁଆଡ଼େ ମିଶଉଛେ ମସଲା ସାଙ୍ଗେ ପାତଲ। ପାତଲଟା ଟିକେ ସିଝବାର୍ ଲାଗି ମୁଇଁ ଟେଷ୍ଟ ଅନୁସାରେ ମୁଇଁ ନୁନ୍ ଦେଇ ଦଉଛେ। ଦେଖୁନ୍, ସବୁଆଡ଼େ ମୁଇଁ ମିଶେଇ ଦଉଛେ ନୁନ୍କେ। ତ ମୁଇଁ ଏଇଟାକେ ଏଖେନ୍ ଢାପିକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ 5 ମିନିଟ୍ ଯାକର ତାକେ ଦେଖିବି। ଦେଖୁନ୍, ଅଧା ଅଧା ସିଝି ଆସିଲାନ ମୋର୍ ପାତଲ। ମଝା ମଝାରେ ଏନ୍ତା ଆପଣମାନେ ଟିକେ ଚେକ୍ କରୁଥିବେ। ତାରପରେ ଫିନ୍ ଢାପିଦେବି 5 ମିନିଟ୍। ମୁଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଏନ୍ତା ପାତଲକେ ଭଲସେ ସିଝବା ଲାଗି ଦେବି। ଦେଖୁନ୍, ପାତଲରୁ ମୋର୍ ତେଲ ଛାଡ଼ି ଆସିଲାନ, ପାତଲ ବି ନରମ ହେଇଗଲାନ, ସବୁଆଡ଼େ ମିଶିଗଲାନ। ଦେଖୁନ୍ ଫ୍ରେଣ୍ଡସ୍, ପାତଲ ସବୁଆଡ଼େ ମିଶିକିରି ପୁରା ଜୁସି ହେଇଗଲାନ। ତ ଇନେ ଆପଣ ଗ୍ରେଭି ଲାଗି ଟିକେ ପାଏନ୍ ଦେଇଦେବେ। ମୁଇଁ ଇନେ 1.5 କପ୍ ପାଏନ୍ ଦେଇ ଦେଇଛେଁ। ପାଏନ୍କେ ଭଲସେ ଫୁଟବାର୍ ଲାଗି ଦେବେ ଟିକେ। ଦେଖୁନ୍, ହାଇ ଯେତେବେଲେ ପାଏନ୍ ଦେବେ, ଆପଣମାନେ ଫ୍ଲେମ୍କେ ପୁରା ହାଇ କରିବେ, ନାହେଲେ ଫୁଟଲା ପାଏନ୍ ହିଁ ଦେବେ। ଦେଖୁନ୍, ମୁଇଁ ହାଇ ଫ୍ଲେମ୍ରେ ପାଏନ୍କେ ଭଲସେ ଫୁଟେଇ ଦଉଛେଁ। ଦେଖୁନ୍, ତାରପରେ ମୁଇଁ ଏখানে ଅଣ୍ଡାକେ ଦେଇଦେବି। ଅଣ୍ଡା ଦେଲା ବେଲେ ଫ୍ଲେମ୍କେ ପୁରା ଲୋ କରିଦେବେ। ଦେଖୁନ୍, ମୁଇଁ ଏନେ ଛାଡ଼ି ଛାଡ଼ିକିରି ଅଣ୍ଡା ଦଉଛେଁ, ସବୁ ଫଟେଇକିରି ଅଣ୍ଡା ଗୁରାକେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବଲକୁଛେ ବି ଆଉ ମୁଇଁ ଅଣ୍ଡା ବି ଡାଲି ଦଉଛେଁ। ଦେଖୁନ୍, ରେସିପିକେ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାବେ। ଆଉ ଚ୍ୟାନେଲ୍କେ ଟିକେ ଆଗକେ ନେଇଯାଉନ୍, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଦେଖୁନ୍, ମୁଇଁ ସବୁ ଅଣ୍ଡାକେ ଦେଇଦେଲି। ତାରପରେ ମୁଇଁ ଇନେ 1 ଚାମଚ ମୁଇଁ ଇନେ ଗୋଲମରିଚ ଗୁଣ୍ଡ ଦେଇ ଦଉଛେଁ ଆଉ 1 ଚାମଚ ମୁଇଁ ଇନେ କସ୍ତୁରୀ ମେଥି ଦେଇ ଦଉଛେଁ ଆଉ କିଛି ମୁଇଁ କଞ୍ଚା ଲଙ୍କା ଏନେ କାଟିକି ନେଇକିରି ମୁଇଁ ଏଥି ଆଡ଼୍ କରିଦଉଛେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପୁରା ଫ୍ଲେମ୍କେ ପୁରା ଲୋ କରିକିରି ମୁଇଁ ଏଇଟାକେ ଏଖେନ୍ ଟିକେ କୁକ୍ ହେବା ଲାଗି ଦେବି 5 ମିନିଟ୍ କେତେ। ଦେଖନ୍ତୁ, ମୁଇଁ ମଝାରେ ଟିକେ ଚେକ୍ କରିକିରି ଟିକେ ଜଷ୍ଟ ମୁଇଁ ହାଲକା ହାଲକା ଟିକେ, ବେଶୀ ଆଣ୍ଟେନି, ବେଶୀ ପିସ୍ ପିସ୍ କରବାର୍ ବି ଦରକାର ନିନ। ଟିକେ ଏନ୍ତା ବଡ଼ ବଡ଼ ପିସ୍ ଥିବା, ମୁଇଁ ଟିକେ ଏନ୍ତା ଖାଲି ଚଲେଇ ଦଉଛେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଉଲ୍ଟେଇ ଦଉଛେଁ ଟିକେ। ଦେଖୁନ୍, ଟିକେ ଉଲ୍ଟେଇ ଦଉଛେଁ। ଗୁଣା କଲେ ଟିକେ ହେତ୍କି ଟେଷ୍ଟ ନି ଲାଗେ, ଦେଖବାର୍ ଲାଗି ବି ହେତ୍କି ସୁନ୍ଦର ନି ଦିଶେ। ଦେଖୁନ୍, ଟିକେ ଟିକେ ଜଷ୍ଟ ମୁଇଁ ଖାଲି ହାଲକା ହାଲକା ଟିକେ ମାରି ଦଉଛେଁ ହାତ। ତାରପରେ ଫିର୍ ଢାପି ଦଉଛେଁ 5 ମିନିଟ୍ ଯାକର ଲୋ ଫ୍ଲେମ୍ରେ ଦେଖିବି। ଦେଖୁନ୍, ଆଉ ଟିକେ ମୁଇଁ ଦେଖି ଦଉଛେଁ। ତ ଦେଖୁନ୍, ମୋର୍ ଅଧା ହେଇ ଆସିଲାନ, ଟିକେ ଟିକେ ଅଧା ହେଇ ଆସିଲାନ। ତ ସବୁଟା ଟିକେ ଉଲ୍ଟେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ହେଇ ଆସିଲାନ। ଫିର୍ ମୁଇଁ ଢାପିକିରି ଫିର୍ ଅଧା ମିନିଟ୍, ଦେଖୁନ୍, ଫିର୍ ମୁଇଁ ଟିକେ ଢାପି ଦଉଛେଁ। ଫ୍ଲେମ୍କେ ପୁରା ଲୋ କରିଦେଇଛେଁ ଫ୍ରେଣ୍ଡସ୍। ତ ମୋର୍ 5ରୁ 7 ମିନିଟ୍ ହେଇଗଲାନ। ଦେଖୁନ୍, ମୋର୍ ଅଣ୍ଡା ଚଟପଟା ରେସିପି, ଅଣ୍ଡା ମସଲା କେତେ ବଢ଼ିଆ ପୁରା ହେଇଗଲାନ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଟିକେ ଭଲସେ ସବୁବେଳେ ସବୁ ଜିନିଷଟା ଘାଟି ଦଉଛେଁ, ଯେନ୍ତା ମିକ୍ସ ହେଇଯିବା। ଆପଣମାନେ ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ରେସିପିଟା ମୋତେ କମେଣ୍ଟ କରିକିରି ଜରୁର ବତାବେ। ମୁଇଁ ଗ୍ୟାସ୍କେ ଅଫ୍ କରିଦଉଛେଁ। ତ ଚାଲୁନ୍, ମୁଇଁ ସର୍ଭ କରି ଦେଖେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛେ, ପିସ୍ ପିସ୍ ବି ହେଇଛେ, ବେଶୀ ଖଣ୍ଡ ନି ହେଇ।
ଆପଣମାନେ ଏଟାକେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। Thank.